ନିଜ ମୋବାଇଲରେ ଆମ ସମସ୍ତଙ୍କର ସାଧାରଣ ଆପ୍ ହେଉଛି ଫେସବୁକ୍ ଏବଂ ହ୍ୱାଟ୍ସଆପ୍। ତେବେ ସମସ୍ତଙ୍କ ମନରେ ଏହି ଉତ୍କଣ୍ଠା ଥାଏ, କ'ଣ ହ୍ୱାଟ୍ସଆପ୍ ତଥ୍ୟ ଲିକ୍ କରୁଛି? ଏବେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଆଉ କୋର୍ଟ ଆଜି ହ୍ୱାଟ୍ସଆପ୍କୁ ଭର୍ତ୍ସନା କରିଛନ୍ତି। ଲୋକଙ୍କ ଗୋପନୀୟତାରେ କୌଣସି ବୁଝାମଣା କରାଯିବ ନାହିଁ। ଆସନ୍ତୁ ଜାଣିବା ଏହି ମାମଲା ଆପଣଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ।
ସାବଧାନ, ଆପଣଙ୍କ କଥାକୁ ହ୍ୱାଟ୍ସଆପ୍ ଲିକ୍ କରୁଛି। ଆପଣଙ୍କ ଟେକ୍ସଟକୁ ନେଇ ବେପାର କରୁଛି। ଆପଣଙ୍କ ରୁଚି କ'ଣ, ଚାଲିଚଳନ କ'ଣ, ସବୁର ରେକର୍ଡ ରଖୁଛି। ତାକୁ ବିଭିନ୍ନ କମ୍ପାନୀକୁ ଜଣାଇ ବେପାର ଚଳାଉଛି। ଏନେଇ ଆପଣ ପୂର୍ବରୁ ସନ୍ଦେହ କରୁଥିଲେ, ଏବେ କିନ୍ତୁ ମାମଲା ସୁପ୍ରିମକୋର୍ଟରେ। ସର୍ବୋଚ୍ଚ ଅଦାଲତ ହ୍ୱାଟ୍ସଆପ୍ ତଥା ଏହାର ମୂଳ କମ୍ପାନୀ ମେଟାକୁ ଏହି ପ୍ରସଙ୍ଗରେ ଭର୍ତ୍ସନା କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲା ବାଗଚି ଏବଂ ବିପୁଲ ପାଞ୍ଚୋଲିଙ୍କର ଖଣ୍ଡପୀଠ ହ୍ୱାଟ୍ସଆପ୍ର 2021 ପ୍ରାଇଭେସି ପଲିସି ଉପରେ ଶୁଣାଣି କରିଥିଲେ, ଯାହା ଉପରେ କୋର୍ଟ କିଛି କଡ଼ା ଟିପ୍ପଣୀ ରଖିଛନ୍ତି। ଯେମିତିକି ଏକରେ, ଆମେ ତୁମକୁ ଗୋଟିଏ ବି ତଥ୍ୟ ଲିକ୍ କରିବାକୁ ଅନୁମତି ଦେବୁ ନାହିଁ। ଦୁଇରେ, ଦେଶର ଅଧିକାର ସହିତ ତମେ ଖେଳ ଖେଳିପାରିବ ନାହିଁ। ତିନିରେ, ଯଦି ଆପଣ ଆମ ସମ୍ବିଧାନକୁ ମାନିବେନି ତେବେ ଦେଶ ଛାଡ଼ିଦିଅ।
80 करोड़ से ज्यादा मंथली एक्टिव यूजर व्हाट्सएप के हैं और सरकारी व्यवस्था भी व्हाट्सएप पर चल रही है। और अभी कुछ दिनों पहले एक खबर आई थी कि व्हाट्सएप का जो चैटिंग है वो भी सेफ नहीं है और अमेरिका में इस बारे में एक केस भी फाइल हुआ है। इन सारी परिस्थितियों के मद्देनजर जो आज सुप्रीम कोर्ट के चीफ जस्टिस साहब ने जो बोला है, उसके अनुसार इस विषय पर तत्काल प्रभाव से जो लोगों के डेटा का कारोबार हो रहा है उस पर रोक लगानी चाहिए, क्योंकि राइट टू लाइफ के भीतर डिजिटल जगत में लोगों की निजता और लोगों के फंडामेंटल राइट्स को सुरक्षित करने के लिए संवैधानिक अदालत के नाते, सर्वोच्च अदालत के नाते सुप्रीम कोर्ट की सबसे बड़ी जवाबदेही है और जिस पर आज के कमेंट के बाद लोगों की उम्मीदें बहुत बढ़ी हैं।
2021 ଜାନୁଆରୀ ହ୍ୱାଟ୍ସଆପ୍ ଏହାର ପ୍ରାଇଭେସି ପଲିସି ଲାଗୁ କରିଥିଲା। 2021 March Competition Commission of India CCI ଏହା ଉପରେ ନିଜ ଆଡ଼ୁ ଆପତ୍ତି ଉଠାଇଥିଲା। 2024 ନଭେମ୍ବର ସିସିଆଇ ମେଟା ଉପରେ 213.14 କୋଟି ଟଙ୍କା ଜରିମାନା ଲଗାଇଥିଲେ। 2024 ଡିସେମ୍ବର ଏହା ବିରୁଦ୍ଧରେ ମେଟା କମ୍ପାନୀ ଟ୍ରିବ୍ୟୁନାଲରେ ଅପିଲ କରିଥିଲା। ଟ୍ରିବ୍ୟୁନାଲ ଜରିମାନା ବଳବତ୍ତର ରଖିଥିଲେ। କଥା ସୁପ୍ରିମକୋର୍ଟକୁ ଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଏହାକୁ କମ୍ପାନୀର ଶୋଷଣକାରୀ ନୀତି ବୋଲି ଦର୍ଶାଇଥିଲେ। ଆଉ କମ୍ପାନୀର ଓକିଲ କହିଥିଲେ, ସବୁ ଦେଶରେ ମେଟାର ନିୟମ ସମାନ ରହିଛି। ତେବେ ତଥ୍ୟ ଲିକ୍ ଓ ବିକ୍ରି ପ୍ରସଙ୍ଗରେ ସୁପ୍ରିମକୋର୍ଟ ମେଟାକୁ ଭଲକି ଶୁଣାଇଥିଲେ। ସାଧାରଣ ଲୋକଙ୍କ ପାଇଁ ପ୍ରାଇଭେସି ପଲିସି ଅସ୍ପଷ୍ଟ ବୋଲି କହିଥିଲେ।
ଗୋଟେ ପିସ୍ ଅଫ୍ ଡାଟାର ବି ଗୋଟେ ଭ୍ୟାଲ୍ୟୁ ଅଛି, ଯୋଉଟା କି ବ୍ୟବହାରକାରୀର ଗୋପନୀୟତାକୁ କ୍ଷୁଣ୍ଣ କରିଥାଏ ଯଦି ବାହାରେ ସେୟାର ହେଇଯାଉଛି। ଏବଂ କମ୍ପାନୀ ଯୋଉ କହୁଛି ଯେ ଆମେ ବ୍ୟବହାରକାରୀମାନଙ୍କର କନସେଣ୍ଟ ନେଇଥାଉ, ବାସ୍ତବତା ଦେଖିବା ପାଇଁ ଗଲେ ଏଇ ଯୋଉ କନସେଣ୍ଟର ରୁଲଟି ଥାଏ ତାକୁ ବ୍ୟବହାରକାରୀ ମାନିବା ପାଇଁ ବାଧ୍ୟ, କାହିଁକି ନା ହ୍ୱାଟ୍ସଆପ୍ର ଗୋଟେ ମୋନୋପୋଲି ମାର୍କେଟ ଅଛି କହିଲେ ଚଳେ। ଯଦି ସେ କନସେଣ୍ଟକୁ ବ୍ୟବହାରକାରୀ ଏଗ୍ରି ନ ହବ, ତାହେଲେ ସେ ଆପ୍ଲିକେସନ ଆଗକୁ ବଢିବ ନାହିଁ। ମଝିରେ ମଝିରେ ସେମାନେ ଅପଡେଟ୍ କରିଥାନ୍ତି, ତ ବ୍ୟବହାରକାରୀ ବାଧ୍ୟ ତାକୁ ମାନିବା ପାଇଁ। ତ ଏସବୁ ଘଟଣାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି, ଆଇଦର ତମେ ଯୋଉ ଭାରତୀୟ ରୁଲ ଗୁଡାକ ଅଛି ତାକୁ ମାନିବ, ଯଦି ନ ମାନିବ, ଗୋପନୀୟତା କ୍ଷୁଣ୍ଣ କରିବ, ତାହେଲେ ତମେ ହଉଛି ଏଠୁ ବିଜନେସ୍ ବନ୍ଦ କର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Supreme Court ଫେବୃଆରୀ 9 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରଖିଛନ୍ତି। ସେହିଦିନ କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିପାରେ। Bureau report, news 7।